Good morning Odisha. ତ ଆଜି ହେଉଛି ଜାନୁଆରୀ 24, ଶନିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ସରକାର ଦେବେ 50,000 ଟଙ୍କାର କ୍ରେଡିଟ୍ କାର୍ଡ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆଧ୍ୟାତ୍ମିକ ନିଧି ଯୋଜନା ଆରମ୍ଭ ହୋଇଛନ୍ତି। ଏହି ଯୋଜନା ଅଧୀନରେ ଦେଶବ୍ୟାପୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। କେରଳ ତିରୁବନନ୍ତପୁରମଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଋଣ ଏବଂ କ୍ରେଡିଟ୍ କାର୍ଡ ବଣ୍ଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି କାର୍ଯ୍ୟକ୍ରମରେ ପ୍ରାୟ 1 ଲକ୍ଷ ବେପାରୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ଓ କ୍ରେଡିଟ୍ କାର୍ଡ ବଣ୍ଟନ କରିଛନ୍ତି। କରୋନା ମହାମାରୀ ସମୟରେ ପ୍ରଭାବିତ ହୋଇଥିବା ରାସ୍ତାକଡ଼ର କ୍ଷୁଦ୍ର ବେପାରୀ, ପନିପରିବା ଓ ଫଳ ବିକ୍ରେତାଙ୍କୁ ଆତ୍ମନିର୍ଭର କରିବା ପାଇଁ 1 ଜୁନ 2020ରେ ଆରମ୍ଭ ହୋଇଥିବା ଏହି ଯୋଜନାକୁ ଅବଧିକୁ ସରକାର ଏବେ ମାର୍ଚ୍ଚ 2030 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯେଉଁ ବେପାରୀମାନେ ପୂର୍ବରୁ ଦ୍ୱିତୀୟ କିସ୍ତି ଋଣ ପରିଶୋଧ କରିଛନ୍ତି, ସେମାନେ ଏହି କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। ଏହି ଯୋଜନାର ଆବେଦନ ପ୍ରକ୍ରିୟା ଅତ୍ୟନ୍ତ ସହଜ ଅଟେ। ଆବେଦନକାରୀମାନେ ଅନଲାଇନ୍ ମାଧ୍ୟମରେ pmsevanidhi.mohua.government.inକୁ ୱେବସାଇଟ୍କୁ ଯାଇ କିମ୍ବା ଅଫଲାଇନରେ ନିକଟସ୍ଥ ବ୍ୟାଙ୍କ ଶାଖା, ପୌରପାଳିକା କାର୍ଯ୍ୟକ୍ରମ କିମ୍ବା ଜନସେବା କେନ୍ଦ୍ର ସହିତ ଯୋଗାଯୋଗ କରିପାରିବେ। ଆବେଦନ କରିବାର ମାତ୍ର 30 ଦିନ ମଧ୍ୟରେ ଋଣ ରାଶି ସିଧାସଳଖ ହିତାଧିକାରୀଙ୍କୁ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, 4 ଦିନ ବନ୍ଦ ରହିବ ଦେଶର ସମସ୍ତ ବ୍ୟାଙ୍କ। ଆନ୍ଦୋଳନକୁ ଓହ୍ଲାଇବେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ ବନ୍ଦ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା 27 ତାରିଖରେ ସାରା ଦେଶରେ ବନ୍ଦ ରହିପାରେ ସମସ୍ତ ବ୍ୟାଙ୍କ। ଯଦି ଆପଣଙ୍କର କୌଣସି ଜରୁରୀ କାର୍ଯ୍ୟକାରୀ ବ୍ୟାଙ୍କ ରହିଛି, ତେବେ ବାକି ଯାଇ ତେବେ ତୁରନ୍ତ ସାରି ନିଅନ୍ତୁ, ନଚେତ ସମସ୍ୟାରେ ଭୋଗିପାରନ୍ତି। ସୂଚନା ଅନୁସାରେ ଆସନ୍ତା 27 ତାରିଖ ଅର୍ଥାତ୍ ଆସନ୍ତା ମଙ୍ଗଳବାର ଦେଶରେ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ପାଖାପାଖି 8 ଲକ୍ଷ ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀ ଆନ୍ଦୋଳନକୁ ଓହ୍ଲାଇବେ। ବ୍ୟାଙ୍କ କର୍ମଚାରୀମାନେ 5 ଦିନିଆ କାର୍ଯ୍ୟ ସପ୍ତାହ ଦାବି କରି ପ୍ରତାବିତ କରିଛନ୍ତି। ଏହି ଆନ୍ଦୋଳନରେ ସରକାରୀ, ବେସରକାରୀ, ବିଦେଶୀ, ଗ୍ରାମୀଣ ଏବଂ ସମବାୟ ବ୍ୟାଙ୍କ ଅନ୍ତର୍ଭୁକ୍ତ ହେବେ। ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ ସପ୍ତାହକୁ 5 ଦିନିଆ କାର୍ଯ୍ୟ କରିବା ପାଇଁ ଦାବିରେ ଚାଲିଛି, ଯାହା ଦୀର୍ଘ ଦିନ ଧରି ଆଲୋଚନାର ବିଷୟ ପାଲଟିଛି। ଭାରତୀୟ ବ୍ୟାଙ୍କର ସଂଘର ଏହି ପ୍ରସ୍ତାବ ଗତ 2 ବର୍ଷ ଧରି ସରକାରଙ୍କ ନିକଟରେ ବିଚାରାଧୀନ ରହିଛି, କିନ୍ତୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ତେବେ ଏହି ପ୍ରସ୍ତାବରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଦୈନିକ 40 ମିନିଟ୍ କାର୍ଯ୍ୟ ସମୟ ବଢ଼ାଇବା ଏବଂ ସମସ୍ତ ଶନିବାରକୁ ଛୁଟି ଘୋଷଣା କରିବାକୁ କୁହାଯାଇଛି। ଏହି ଦାବିଗୁଡ଼ିକ ପୂରଣ କରିବା ଦାବିରେ ବ୍ୟାଙ୍କ ୟୁନିୟନଗୁଡ଼ିକୁ ଜାନୁଆରୀ 27 ତାରିଖରେ ଦେଶବ୍ୟାପୀ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ ମାସର ଶେଷ ସପ୍ତାହରେ ଗ୍ରାହକମାନେ ବ୍ୟାଙ୍କ କାରବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଗାତାର 4 ଦିନ ପାଇଁ ବ୍ୟାଙ୍କଗୁଡ଼ିକୁ ବନ୍ଦ ରହିବ ବୋଲି ଆଶା କରାଯାଉଛି। ଜାନୁଆରୀ 24 ତାରିଖରେ ହେଉଛି ଚତୁର୍ଥ ଶନିବାର ଏବଂ ଜାନୁଆରୀ 25 ତାରିଖରେ ରବିବାର ସାପ୍ତାହିକ ଛୁଟି ରହିବ। ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ଏବଂ 27ରେ ବ୍ୟାଙ୍କ କର୍ମଚାରୀ ଧର୍ମଘଟକୁ ହେତୁ ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ ବୋଲି ସୂଚନା ମିଳିଛି। ତା ସହିତ ଲୋକମାନଙ୍କୁ ସେମାନଙ୍କର ବ୍ୟାଙ୍କ ଆବଶ୍ୟକତା ପୂରଣ କରିବାକୁ ଯୋଜନା କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଏସବୁ କର୍ମଚାରୀଙ୍କ ବଢ଼ିଲା ଦରମା, ମିଳିଲା ମୋଟ ଅଙ୍କର ଏରିୟର। କେନ୍ଦ୍ର ସରକାର ପ୍ରାୟ 93,000 କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି। ସାଧାରଣ ବୀମା କମ୍ପାନୀ ନାବାର୍ଡ ଏବଂ ଆରବିଆଇର କର୍ମଚାରୀମାନେ ଦରମା ଓ ପେନ୍ସନ ସଂଶୋଧନକୁ ପ୍ରସ୍ତାବିତ ଅର୍ଥ ମନ୍ତ୍ରଣାଳୟର ଶୁକ୍ରବାରରେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତି ଫଳରେ ସରକାରଙ୍କ ଉପରେ ପ୍ରାୟ 8,170 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ଏହି ସଂଶୋଧନ ଦ୍ୱାରା ମୋଟ 46,322 କର୍ମଚାରୀ, 23,570 ପେନ୍ସନଭୋଗୀ ଏବଂ 23,260 ପେନ୍ସନଭୋଗୀ ଉପକୃତ ହେବେ। ଏହି କର୍ମଚାରୀଙ୍କ ବେତନ ସଂଶୋଧନରେ 1 ଅଗଷ୍ଟ 2022ରୁ ଲାଗୁ ହୋଇଯିବ। ଏଥିପାଇଁ 8,01,170.30 କୋଟି ଟଙ୍କାର ବ୍ୟୟବରାଦ କରାଯିବ, ଯେଉଁଥିରୁ 5,822.68 କୋଟି ଟଙ୍କା କେବଳ ବକେୟା ଏବଂ ଏରିୟର ଆକାରରେ ପ୍ରଦାନ କରାଯିବ। ନାବାର୍ଡରେ ବେତନ ସଂଶୋଧନ ଏବଂ 1 ନଭେମ୍ବର 2022ରୁ ଲାଗୁ ହୋଇଥିଲା। ଏହି ଦ୍ୱାରା ବାର୍ଷିକ 170 କୋଟି ଟଙ୍କାର ଅର୍ଥ ଖର୍ଚ୍ଚ ହେବା ସହ ଏହା ପ୍ରାୟ 510 କୋଟି ଟଙ୍କାର ଏରିୟର ହୋଇଥିଲା। ପେନ୍ସନଭୋଗୀଙ୍କୁ ଏକକାଳୀନ 85.82 କୋଟି ଟଙ୍କାର ବକେୟା ମିଳିବ। ରିଜର୍ଭ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀମାନେ ମୂଳ ପେନ୍ସନ ଓ ମହଙ୍ଗା ଭତ୍ତା 10% ବୃଦ୍ଧି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ ବୋନସ୍ ରୁଲ୍ସ। ପିଏଫ୍ ଖାତାକୁ ଫ୍ରିରେ ମିଳିବ 50,000 ଟଙ୍କାର ବୋନସ୍। ଯଦି ଆପଣ କୌଣସି କମ୍ପାନୀରେ ନିୟମିତ ଚାକିରି କରୁଛନ୍ତି ଏବଂ ପ୍ରତି ମାସର ଦରମା ପାଉଛନ୍ତି, ତେବେ ଆପଣଙ୍କ ପାଖରେ ଏକ ପିଏଫ୍ ଆକାଉଣ୍ଟ ନିଶ୍ଚିତ ଭାବେ ଥିବ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ର ସମସ୍ତ ସାଲାରିଡ୍ କର୍ମଚାରୀଙ୍କୁ ଏହି ସୁବିଧା ପ୍ରଦାନ କରିଥାଏ। କର୍ମଚାରୀଙ୍କ ବେସିକ୍ ସାଲାରୀରୁ ପ୍ରତି ମାସରେ 12% ପିଏଫ୍ ଭାବେ କଟାଯାଏ। ସେତେବେଳେ କମ୍ପାନୀ ମଧ୍ୟ ସେତିକି ରାଶି କଣ୍ଟ୍ରିବ୍ୟୁସନ୍ କରେ। ଏହି ରାଶି ଇପିଏଫ୍, ଇପିଏସ୍ ଏବଂ ଆଇଡିଏଲ୍ଆଇର ତିନୋଟି ଭାଗରେ ଜମା ହୁଏ।
ଇପିଏଫ୍କୁ ସବସ୍କ୍ରାଇବରମାନଙ୍କୁ ପିଏଫ୍ ଉପରେ ବାର୍ଷିକ ସୁଧ ଦେବା ସହିତ ପେନ୍ସନ୍ ଓ ଇନ୍ସୁରାନ୍ସ ସୁବିଧା ମଧ୍ୟ ଯୋଗାଇ ଦିଆଥାଏ। କିନ୍ତୁ ଅନେକ ଲୋକ ଜାଣିଥାନ୍ତି ଯେ ଇପିଏଫ୍ ଏକ ବିଶେଷ ବୋନସ୍ ନିୟମିତ ଅନୁଯାୟୀ ପିଏଫ୍ ଆକାଉଣ୍ଟରୁ 50,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଲାଭ ମିଳିପାରେ। ପ୍ରଥମ, ଇପିଏଫ୍ ଆକାଉଣ୍ଟରେ ଅତି କମରେ 20 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁସନ୍ ହେବା ଆବଶ୍ୟକ। ଦ୍ୱିତୀୟ, ଜବ୍ ଚେଞ୍ଜ କଲେ ମଧ୍ୟ ପୁରୁଣା ପିଏଫ୍ ଆକାଉଣ୍ଟ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତୃତୀୟ, ଚାକିରି ଛାଡ଼ିବା ପରେ ସମ୍ପୂର୍ଣ୍ଣ ପିଏଫ୍ ରାଶି ତୁରନ୍ତ ଉଠାଇ ପାରିବେ ନାହିଁ। ଏବଂ ତା ସହିତ ଇପିଏଫ୍ରେ ଲୟାଲିଟି କମ୍ ଲାଇଫ୍ ବେନିଫିଟ୍ ଅଧୀନରେ ଏହି ବୋନସ୍ ମିଳିଥାଏ, ଯେଉଁଥିରେ ବେସିକ୍ ସାଲାରୀ 5,000 ଟଙ୍କା, ସେମାନଙ୍କର 30,000 ଟଙ୍କା ବୋନସ୍। 5,000ରୁ 10,000 ମଧ୍ୟରେ ସାଲାରୀ ଥିଲେ 40,000 ଟଙ୍କା ପାଇପାରିବେ। 10,000 ଟଙ୍କାରୁ ଅଧିକ ବେସିକ୍ ସାଲାରୀ ଥିଲେ 50,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 22ତମ କିସ୍ତି। ଏହା ପୂର୍ବରୁ ସାରି ଦିଅନ୍ତୁ ଏସବୁ କାମ। ଭାରତରେ ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି। ଏହି ଚାଷୀଙ୍କ ମଧ୍ୟରୁ ଅନେକ ଆର୍ଥିକ ସ୍ଥିତି ଭଲ ନୁହେଁ। ଭାରତ ସରକାର ଏହି ଗରିବ ଏବଂ ଅସହାୟ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାଇଛନ୍ତି, ଯାହାଦ୍ୱାରା ସେମାନେ ବର୍ଷ ସାରା ସ୍ଥିର ଆର୍ଥିକ ସହାୟତା ପାଇପାରିବେ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରନ୍ତି। ଏଗୁଡ଼ିକ ସିଧାସଳଖ ଆକାଉଣ୍ଟକୁ ପୃଥକ ସ୍ତରରେ ପଠାଯାଇଥାଏ ଏବଂ ଏହି ଯୋଜନାରେ 22ତମ କିସ୍ତି ସମ୍ପର୍କରେ ଏକ ପ୍ରମୁଖ ଅପଡେଟ୍ ସାମ୍ନାକୁ ଆସୁଛି। ଚାଷୀମାନେ ଦୀର୍ଘ ସମୟ ଧରି ଏହି କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତଥାପି ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଯଦି କିଛି କାର୍ଯ୍ୟ ସମାପ୍ତ ନ ହୁଏ, ତେବେ ଏହି କିସ୍ତି ଅନେକ ଚାଷୀଙ୍କ ପାଇଁ ବିଳମ୍ବିତ ହୋଇପାରେ। ତେଣୁ ସଠିକ୍ ସୂଚନା ସଂଗ୍ରହ କରିବା ଏବଂ ସମୟ ମଧ୍ୟରେ ଆବଶ୍ୟକତା କାର୍ଯ୍ୟ ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କିସ୍ତି ନିୟମିତ ବ୍ୟବଧାନରେ ପ୍ରଦାନ କରାଯାଇଛି। ସାଧାରଣତଃ ପ୍ରତ୍ୟେକ କିସ୍ତି ପ୍ରାୟ ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଏ। ଏହା ପୂର୍ବ କିସ୍ତି ସମୟରେ ଅଧିକ ଆଧାରରେ ପରବର୍ତ୍ତୀ 4 ମାସରେ ଫେବୃଆରୀ ମାସରେ ଶେଷ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗହଣା ପ୍ରେମୀଙ୍କୁ ବଡ଼ ଝଟକା, କମିବାର ନାଁ ନେଉନି ସୁନା ଓ ରୂପାର ଦାମ। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ସୁନାର ଦର ଆକାଶ ଛୁଆଁ ହୋଇସାରିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,59,270 ଟଙ୍କା ଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନାର ଦର 1,46,400 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,59,710 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,46,400 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,59,710 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,46,400 ଟଙ୍କା ରହିଛି। ଯେପରି ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,59,860 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 1,46,550 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,59,820 ଟଙ୍କା ଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 1,46,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାର ଯଥାକ୍ରମେ 1,59,000 ଓ 1,43,000 ଟଙ୍କା ରହିଛି। ସେହିପରି ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 3,40,000 ଟଙ୍କା ଛୁଇଁଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, ଉପଭୋକ୍ତାଙ୍କୁ ଲାଗିଲା ବଡ଼ ଝଟକା, ସରକାର ଦେଲେ ଶକ୍ତ ଧକ୍କା। ଏଣିକି ପ୍ରତିବର୍ଷ ବଢ଼ିବ ବିଦ୍ୟୁତ ବିଲ୍। ଆଗକୁ କୋଟି କୋଟି ଉପଭୋକ୍ତାଙ୍କ ପାଇଁ ଲାଗିବାକୁ ଯାଉଛି ଶକ୍ତ ଝଟକା। ଏଣିକି ମହଙ୍ଗା ହେବ ବିଦ୍ୟୁତ ବିଲ୍। କେନ୍ଦ୍ର ସରକାରଙ୍କ ନୂତନ ଜାତୀୟ ବିଦ୍ୟୁତ ନୀତିର ଡ୍ରାଫ୍ଟ ବିଦ୍ୟୁତରେ ହାର ଉପରେ ଏକ ବଡ଼ ନିଷ୍ପତ୍ତି ସୃଷ୍ଟି ହୋଇଛି। ଯଦି ଏହି ପ୍ରସ୍ତାବରେ କାର୍ଯ୍ୟକାରୀ ହୁଏ, ତେବେ 2026-27ରୁ ପ୍ରତିବର୍ଷ ବିଦ୍ୟୁତ ବିଲ୍ ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଇବ। ଏପର୍ଯ୍ୟନ୍ତ ରାଜନୈତିକ କାରଣରୁ ଅନେକ ରାଜ୍ୟରେ ଦୀର୍ଘ ସମୟ ଧରି ବିଦ୍ୟୁତ ହାର ଅପରିବର୍ତ୍ତିତ ରଖାଯାଇଥିଲା, କିନ୍ତୁ ନୂତନ ନୀତି ଏହାକୁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ। ସରକାରଙ୍କ ଡ୍ରାଫ୍ଟ ପ୍ରସ୍ତାବରେ ଏକ ଇଣ୍ଡଷ୍ଟ୍ରି ଲିଫ୍ଟ ଟାରିଫ ସିଷ୍ଟମ ପରାମର୍ଶ ଦିଆଯାଇଛି। ଏହା ଅଧୀନରେ ଯଦି ରାଜ୍ୟ ନିୟାମକ କମିଶନଗୁଡ଼ିକ ସମୟସୀମା ମଧ୍ୟରେ ବିଦ୍ୟୁତ ଦର ସ୍ଥିର କରିବେ ତେବେ ବିଫଳ ହୁଅନ୍ତି, ତେବେ ଏକ ସ୍ଥିର ସୂତ୍ର ଆଧାରରେ ବିଦ୍ୟୁତ ଦର ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି ଶୁଳ୍କ ବୃଦ୍ଧି କିମ୍ବା ବୃଦ୍ଧି ନ କରିବାର ନିଷ୍ପତ୍ତି ଆଉ ସମ୍ପୂର୍ଣ୍ଣ ରାଜନୈତିକ ହେବା ନାହିଁ। ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକ ମାନଙ୍କର ଆର୍ଥିକ ଅବସ୍ଥା କ୍ରମାଗତ ଭାବରେ ଖରାପ ହେଉଛି। ଏହି କମ୍ପାନୀଗୁଡ଼ିକ ସାରା ଦେଶରେ ପ୍ରାୟ 3 ଲକ୍ଷ କୋଟି ଟଙ୍କାର ବକେୟା ଅଛନ୍ତି। ସରକାର ତଥ୍ୟ ଅନୁଯାୟୀ ବିଦ୍ୟୁତ କମ୍ପାନୀଗୁଡ଼ିକ 2023 ଆର୍ଥିକ ବର୍ଷର ପ୍ରତି ୟୁନିଟ୍ ପାଇଁ ହାରାହାରି 50 ପଇସା କ୍ଷତି ସହିଛନ୍ତି। ଖର୍ଚ୍ଚ ତୁଳନାରେ କମ୍ ଆଦାୟ ଏହି ସଙ୍କଟ ଏକ ପ୍ରମୁଖ କାରଣ ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିବନି ତାତିର ତାପମାତ୍ରା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ। ଶୀତର ପ୍ରକୋପ କମିବାର ସହିତ ଏବେ ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଚାଲିଛି। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ତିନୋଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ଥିବା ବେଳେ 15 ଡିଗ୍ରୀ ତଳେ 8ଟି ସହର ଥିଲା। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 6.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସେମିଳିଗୁଡ଼ାରେ 7.1 ଡିଗ୍ରୀ, ଝାରସୁଗୁଡ଼ାରେ 9.3 ଡିଗ୍ରୀ, କିରେଇରେ 10.3 ଡିଗ୍ରୀ, ନବରଙ୍ଗପୁରରେ 10.5 ଡିଗ୍ରୀ ଏବଂ ସୁନ୍ଦରଗଡ଼ରେ 11.2 ଡିଗ୍ରୀ, ଢେଙ୍କାନାଳରେ 12 ଡିଗ୍ରୀ, ରାୟଗଡ଼ାରେ 12 ଡିଗ୍ରୀ, ମାଲକାନଗିରିରେ 12.2 ଡିଗ୍ରୀ, କୋରାପୁଟରେ 12.2 ଡିଗ୍ରୀ, ଚିପିଲିମାରେ 12.5 ଡିଗ୍ରୀ, ବଲାଙ୍ଗୀରରେ 12.6 ଡିଗ୍ରୀ, ନୂଆପଡ଼ାରେ 12.8 ଡିଗ୍ରୀ, ପାରଳାଖେମୁଣ୍ଡିରେ 12.8 ଡିଗ୍ରୀ, କଟକରେ 12.8 ଡିଗ୍ରୀ, କେନ୍ଦ୍ରାପଡ଼ାରେ 12.8 ଡିଗ୍ରୀ, ରାଉରକେଲା ଓ ବରଗଡ଼, କେନ୍ଦୁଝର ଏବଂ ଅନୁଗୁଳରେ 13 ଡିଗ୍ରୀ ରହିଥିଲା। ଯାହାଦ୍ୱାରା ଯାଜପୁର, ଦେବଗଡ଼ ଓ ମହିଷାପାଟଣାରେ 13.6 ଡିଗ୍ରୀ, ଭୁବନେଶ୍ୱର ଓ ସୋନପୁରରେ 14 ଡିଗ୍ରୀ, ରାଣୀତାଲାରେ 14.4 ଡିଗ୍ରୀ, ବାରିପଦାରେ 14.6 ଡିଗ୍ରୀ ଏବଂ ହୀରାକୁଦରେ 14.8 ଡିଗ୍ରୀ ରହିଥିଲା। ସେହିପରି 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବା ନେଇ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ଶୀତର ପ୍ରକୋପ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଏବେ ଏକ ବଡ଼ ଖବର ଆସି ପହଞ୍ଚିଛି। ତ ଖବର ଯାହା ମିଳିଛି କି ଆସନ୍ତା ଗଲା 22 ତାରିଖରେ ମିଳିସାରିଛି ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏବଂ ପ୍ରଥମ ପର୍ଯ୍ୟାୟ ଟଙ୍କା। ଓ ଯେଉଁମାନେ ନୂତନ କରି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇସାରିଛନ୍ତି। ସେମାନେ ମଧ୍ୟ 10,000 ଟଙ୍କା ପାଇସାରିଛନ୍ତି। ତ ଆପଣମାନଙ୍କୁ ମିଳିଛି କି ନାହିଁ, ତାହା କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଏବଂ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଏବଂ ଆପଣମାନେ ଆପ୍ଲାଏ କରିବାକୁ ଆପଣମାନେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରିନେବେ। ଏବଂ ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ମିଳିଛି, ସେମାନଙ୍କୁ ତୃତୀୟ କିସ୍ତି ମିଳିନି ଯଦି, ସେମାନଙ୍କୁ ଯଥାଶୀଘ୍ର ମିଳିବାକୁ ଯାଉଛି ତୃତୀୟ କିସ୍ତି। ଏବଂ ଆଗାମୀ ମାସ ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏବଂ ଯେଉଁମାନଙ୍କୁ ଟଙ୍କା କୌଣସି ବି କିସ୍ତିର ମିଳିନି କିମ୍ବା ଏଇ 22 ତାରିଖରେ ଆସିନି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ହଁ, କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା, ସହର ଓ ଆପଣଙ୍କ ନାମ ମଧ୍ୟ କମେଣ୍ଟ କରି ନିଶ୍ଚୟ କହିବେ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.